ଆସନ୍ତାକାଲି ଭାରତର ସୂର୍ଯ୍ୟ ଅଭିଯାନ। ଶ୍ରୀହରିକୋଟାରେ କାଉଣ୍ଟଡାଉନ୍ ଆରମ୍ଭ। ଦିନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ପୂଜାର୍ଚ୍ଚନା ପାଇଁ ମନ୍ଦିର ଗଲେ ଇସ୍ରୋ ମୁଖ୍ୟ। ତିରୁପତି ମନ୍ଦିରରେ ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ ଟିମ୍। ମୋଦିଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ରଣହୁଙ୍କାର। 2024 ପାଇଁ ମୁମ୍ବାଇ ବୈଠକରେ ରଣନୀତି ଗଠନ ହେଲା 14 ଜଣିଆ ସମନ୍ୱୟ କମିଟି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ନେତା। କହିଲେ ଆସନ ବୁଝାମଣା ନେଇ ହେବନି ସମସ୍ୟା। କଟାକ୍ଷ କଲା ବିଜେପି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ବିଲ୍। ଏକକ ନିର୍ବାଚନ ନେଇ ଦେଶବ୍ୟାପୀ ବିତର୍କ। ହାଇକୋର୍ଟଙ୍କ ନୋଟିସ୍ ପରେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ତେଜିଲା ରାଜନୀତି। କଂଗ୍ରେସର ଦାବି ଗ୍ରାମସଭାକୁ ଦିଆଯାଉ ଗୁରୁତ୍ୱ, ସମ୍ବିଧାନ ଅନୁସାରେ ହେଉ କାର୍ଯ୍ୟ। ବିଜେପି କହିଲା ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଯୋଜନା, ପଞ୍ଚାୟତର ଅଧିକାରକୁ କରାଯାଉଛି ସଂକୁଚିତ। ଜବାବ ରଖିଲା ବିଜେଡି। ପ୍ରତିବାଦ ଓ ନାରାବାଜି ଭିତରେ ତୃତୀୟ ଦିନରେ 5ଟି ସଚିବଙ୍କ ଯାଜପୁର ଗସ୍ତ। ବିଜେପି, କଂଗ୍ରେସ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଜୋରଦାର ବିରୋଧ। ଏପଟେ ମୁହଁ ଖୋଲିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ ସାମ୍ବିଧାନିକ ବ୍ୟବସ୍ଥାରେ ମନ୍ତ୍ରୀ ବଡ଼। କୁନି ଭଉଣୀକୁ କାଳିଆର ରିଟର୍ଣ୍ଣ ଗିଫ୍ଟ। ରାକ୍ଷୀ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇଥିଲେ ଭଦ୍ରକର ସାଇ ସୁକନ୍ୟା। ଲଡୁ ଖୁଆଇବା ପାଇଁ ଦେଇଥିଲେ 500 ଟଙ୍କା। ପାଲଟା ଉପହାରରେ ରଥକାଠ, ଦଉଡ଼ି ଓ ନିର୍ମାଲ୍ୟ ପଠାଇଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ଓଡ଼ିଶା ଫେରିଲେ ଓଡ଼ିଆ ଆଥଲେଟ୍ କିଶୋର ଜେନା। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ଜଣାଇଲେ ପ୍ରଶଂସକ। କହିଲେ ଏସିଆନ୍ ଗେମ୍ସ ହେଉଛି ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ। ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋରେ ପଞ୍ଚମ ସ୍ଥାନରେ ରହି ରେକର୍ଡ କରିଛନ୍ତି କିଶୋର।